ଜୟ ଜଗନ୍ନାଥ। ଯାହାକି ପିଏମ୍ କିଷାନର 19ତମ କିସ୍ତି ଫାଇନାଲି ରିଲିଜ୍ ହୋଇଯାଇଛି, ଯାହାକି ଭାଗଲପୁର ବିହାରଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଉଦ୍ଘାଟନ କରିଛନ୍ତି, ଯାହାକି ସମସ୍ତଙ୍କ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ କ୍ରେଡ଼ିଟ୍ ହୋଇଯାଇଛି। ଯେଉଁମାନଙ୍କର କ୍ରେଡ଼ିଟ୍ ହୋଇଛି, ସେମାନେ ୟେସ୍ କମେଣ୍ଟ ମାଧ୍ୟମରେ ଲେଖନ୍ତୁ, ଆଉ ଯେଉଁମାନଙ୍କର ଆସିନାହିଁ ସେମାନେ ନ ଲେଖିପାରିବେ। କାରଣ ଯେଉଁମାନଙ୍କର ଅପଡ଼େଟ୍ ବା ଆପଣଙ୍କର କୌଣସି ବି ପ୍ରୋବ୍ଲେମ୍ ରହିଛି, ବ୍ୟାଙ୍କରେ ଇସ୍ୟୁ ଅଛି, ସେଥିପାଇଁ ଆପଣଙ୍କ ଆକାଉଣ୍ଟକୁ 2000 ଟଙ୍କା ଲାଗିନାହିଁ। ଯାହାକି 90% ଲୋକଙ୍କ ଆକାଉଣ୍ଟକୁ, ଠିକ୍ ଅଛି, 90% ଲୋକଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଲାଗିଯାଇଛି। ଯେଉଁମାନଙ୍କର ଲାଗିଯାଇଛି, ଆପଣଙ୍କର ମୋବାଇଲକୁ ମେସେଜ୍ ଆସିଯାଇଥିବ। ଆଉ ଯେଉଁମାନଙ୍କର ମୋବାଇଲରେ ମେସେଜ୍ ଆସିନାହାନ୍ତି, ଶୀଘ୍ର କାଲି ଯାଇ ଆପଣ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିଦିଅନ୍ତୁ। ଠିକ୍ ଅଛି, ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିଦେଲେ ଆପଣ ଜାଣିପାରିବେ ଆପଣଙ୍କ ଆକାଉଣ୍ଟକୁ କେତେ ଟଙ୍କା ଲାଗିପାରିଛି। ଯେଉଁ ଭାଇ ଜଣଙ୍କର ଆକାଉଣ୍ଟରେ ଟଙ୍କା ଲାଗିଛି, ଚାଲନ୍ତୁ ମୁଁ ଆପଣଙ୍କୁ ଚେକ୍ କରିଦେଉଛି। ଯାହାକି ଆପଣମାନେ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ, ଯେଉଁ ଡିବିଟି ରହିଛି, ଯେଉଁ ପିଏମ୍ କିଷାନର ଡିବିଟି ରହିଛି, ସେ ଡିବିଟି ମାଧ୍ୟମରେ ଆକାଉଣ୍ଟକୁ 2000 ଟଙ୍କା କ୍ରେଡ଼ିଟ୍ ହୋଇଛି, ଯାହାକି 24/2/2025ରେ SBI ଆକାଉଣ୍ଟକୁ। ଯେଉଁମାନେ ଚେକ୍ କରିନାହାନ୍ତି, ଶୀଘ୍ର ଚେକ୍ କରିଦିଅନ୍ତୁ। ଆପଣଙ୍କୁ ଏହିଭଳି ଭାବରେ ମେସେଜଟି ଯାଇଥିବ, ଯାହାକି ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ଲାଗିଯାଇଛି, ଆପଣଙ୍କ ବି ଆକାଉଣ୍ଟକୁ ଲାଗିଯାଇଥିବ। ଆପଣ ଯଦି ମୋବାଇଲକୁ ମେସେଜ୍ ବି ନ ଯାଇଥାଏ, ଆପଣ କାଲି ବ୍ୟାଙ୍କକୁ ଯାଇ ଚେକ୍ କରିଦେବେ। ଆପଣ ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଚେକ୍ କରିପାରନ୍ତି, ଯାହାକି 19ତମ କିସ୍ତି ରିଲିଜ୍ ହୋଇଯାଇଛି। ଆପଣମାନେ ଭିଡ଼ିଓ ମାଧ୍ୟମରେ ବି ଚେକ୍ କରିପାରୁଥିବେ। ଯାହାକି ଯେଉଁମାନଙ୍କର ଆସିନାହିଁ, ତାଙ୍କର କୌଣସି ବି ଅସୁବିଧା ଥାଏ, ସେଥିଲାଗି ଆସିନଥିବ। ଠିକ୍ ଅଛି, ଯାହାକି ଯଦି ଆପଣଙ୍କର କୌଣସି ବି ଅସୁବିଧା ଥାଏ, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଯେଉଁମାନେ ବେନିଫିସିଆରୀ ଲିଷ୍ଟ ଯାହାକୁ ନୂଆ ଆସିଛନ୍ତି, ସେମାନଙ୍କୁ କେତେ ଟଙ୍କା ମିଳିଲା, ଯାହାକି କମେଣ୍ଟ ମାଧ୍ୟମରେ ଜଣାଇବେ। ଯାହାକି ଯେଉଁମାନେ ନୂଆ ଥିଲେ, ନୂଆ ଚାଷୀ ଆସିଥିଲେ, ସେମାନଙ୍କୁ 2000 କି 4000 ଟଙ୍କା ମିଳିଲା, ତାହା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଠିକ୍ ଅଛି, ଭିଡ଼ିଓଟି ଭଲ ଲାଗିଲେ ଦୟାକରି ସବସ୍କ୍ରାଇବ୍ ଏବଂ ନୋଟିଫିକେସନ୍ଟିକୁ ନିହାତି କରିଦେବେ। ଠିକ୍ ଅଛି, ଜୟ ଜଗନ୍ନାଥ।